ବ୍ୟାଙ୍କର କାନ୍ଥ କଣା କରି ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ବ୍ୟାଙ୍କରୁ ଲୁଟ୍ କରିବାକୁ ଆସିଥିଲେ କିଛି ଲୁଟେରା। ପରେ ବ୍ୟାଙ୍କର କାନ୍ଥ କଣା କରି ବ୍ୟାଙ୍କ ଭିତରେ ପଶିଥିଲେ, ହେଲେ ଲୁଟ୍ ନ କରିପାରି ଅଧାରୁ ଚାଲିଗଲେ। କପ୍ତିପଦା ଥାନା ଶାଳଚୁଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଘଟିଛି ଏଭଳି ଘଟଣା। ଆଜି ସକାଳୁ ବ୍ୟାଙ୍କ କାନ୍ଥ କଣା ହୋଇଥିବା ବ୍ୟାଙ୍କ କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କର ସଟର ଖୋଲିଥିଲେ। ଆଉ ସଟର ଖୋଲିବା ପରେ ସାମ୍ନାକୁ ଆସିଥିଲା ଲୁଟେରାଙ୍କ କାରସାଦି। ଲୁଟେରାମାନେ ବ୍ୟାଙ୍କ ପଛ କାନ୍ଥ ଭାଙ୍ଗି ବ୍ୟାଙ୍କରେ ପଶିବା ପରେ ସିସିଟିଭି ଭାଙ୍ଗିଛନ୍ତି। ଆଉ ଏହାପରେ ଲୁଟେରାମାନେ ଷ୍ଟ୍ରଙ୍ଗ ରୁମ୍ ଚାବି ଭାଙ୍ଗିଥିଲେ ସୁଦ୍ଧା ଷ୍ଟ୍ରଙ୍ଗ ରୁମ୍ ଖୋଲି ନ ପାରି ଫେରିଯାଇଥିବା ଜଣାପଡ଼ିଛି।
ଆଗରୁ ତ ଆମେ ଛୋଟ ହେଇଥିଲୁ, ଗୋଟେ ବ୍ୟାଙ୍କଟା ଆଉ ତଳେ ଗୋଟେ ଆଜବେଷ୍ଟର ଘର ଥିଲା, ଏଭଳି ଥରେ ଚୋରି ହେଇଥିଲା ବୋଲି କହୁଛନ୍ତି। କିନ୍ତୁ ଏଇ ବର୍ଷେ ପୂର୍ବରୁ ଏଇଭଳି ଗୋଟେ ଚୋରି ହେଇଥିଲା। ଇରିଗେସନ୍ ଅଫିସ୍ ଭିତରେ ପାଇପ୍ ଥିଲା, ଏଇଭଳି କାନ୍ଥ କାଟିକି କିଛି ଚୋର ନେଇଥିଲେ ସେଠୁ ଜିନିଷ। ନିଶ୍ଚିତ ତ ଲୋକାଲ ଲୋକ କିଛି ସାମିଲ ଥାଇପାରନ୍ତି, କାରଣ ଯେହେତୁ ସଡ଼କ କଡ଼ର ବ୍ୟାଙ୍କଟା, ରାତି 12ଟା 1ଟା ବେଳେ ଚୋରି ହେଉଛି, ସଡ଼କ କଡ଼ର କାନ୍ଥ କାଟୁଛନ୍ତି ମାନେ ପୁଣି ନିହାଣି ଛେଣିର ବୋଧେ କାନ୍ଥ କାଟା ହେଇଛି, ଘଣ୍ଟେ 2 ଘଣ୍ଟା ଲାଗିଥିବ। ବାହାରିଆ ଲୋକ ସହିତ ଲୋକାଲ ଲୋକ କିଛି ସାମିଲ ଥିବେ, ନହେଲେ ତ ଏତେ ସାହସ କରିପାରିବେନି। ସଡ଼କ କଡ଼ରେ କେମିତି ଚୋରି ହେବ?
ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ ହୋଇଛି।
ହାରାହାରି ଇଏ ରାତି 12ଟା ଭିତରେ ଚୋରି ହେଇଛି। ଆଉ 12ଟା ଭିତରେ ଚୋରି ହେବା ଭିତରେ ପ୍ରାୟ ମାର୍କେଟ ସୁନସାନ ଥିଲା। ଆଉ କିଏ କିଏ ଚୋରି କଲା, କ'ଣ କଲା, ଏମିତି ଲୋକଙ୍କୁ ଏଠି ଲୋକାଲ ଲୋକ କାହାକୁ ଜଣା ନାହିଁ। କେହି ଅବଶ୍ୟ ଏ ବାବଦରେ କିଛି କହିପାରୁନାହାନ୍ତି। ଚୋରି ତ ହେଇଛି ରାତିରେ, ଆଉ ପୋଲିସ ତ ଆସିଲେ ଏବେ, ଆଉ ଆସିକି ପୋଲିସ ଦେଖିକି ତାପରେ କ'ଣ ଦେଖିଛନ୍ତି, କାହାକୁ ଭିତରକୁ ତ ଛାଡ଼ି ନାହାନ୍ତି। ଏମିତି ସେ ପୋଲିସ ବାଲା ହିଁ ଭିତରକୁ ଯାଇଥିଲେ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିବେ ଆଉ ସନ୍ଧାନୀ କୁକୁର ନେଇକି ଆସିବେ, ଆସିବା ଭିତରେ ସେ ଚେକ୍ କରିବେ ବୋଲି ସେ କହିଛନ୍ତି। ନିଶ୍ଚୟ ଲୋକାଲ ଲୋକଙ୍କର ହାତ ଥିବ, ବାହାରୁ ବି ଆସିଥିବେ। ଆଉ ଲୋକାଲ ଲୋକ ନହେଲେ ବି ଏଠିକି ସାହସ କରିପାରିବେନି ଯେଟା ଛେଣି ହାତୁଡ଼ିରେ କାନ୍ଥ ଭାଙ୍ଗିବା ପାଇଁ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।